ଷୋଳମପୁର ଗାଁର ମାଟି ତଳୁ ବାହାରିଲା ବିରଳ ବୁଦ୍ଧ ମୂର୍ତ୍ତି। ଘରକାମ ପାଇଁ ଜେସିବି ମେସିନ୍ ସାହାଯ୍ୟରେ ମାଟି ଖୋଳା ଚାଲିଥିଲା। ହଠାତ୍ 6 ଫୁଟ ତଳୁ କିଛି ବଡ଼ ବଡ଼ ପଥର ବାହାରିଥିଲା। ଆଉ ତାପରେ 1.5 ଫୁଟ ଚଉଡ଼ା, 1.5 ଫୁଟ ଲମ୍ବର ପ୍ରାୟ 4 କ୍ୱିଣ୍ଟାଲ ଓଜନର ଏକ ଚାରିକଣିଆ ପଥର ବାହାରିଲା। ହେଲେ ଆଶ୍ଚର୍ଯ୍ୟର କଥା, ସେହି ପଥରଟି ଏମିତି ସେମିତି ପଥର ନଥିଲା। ତାହା ଏକ ମଧ୍ୟଯୁଗୀୟ ଏକ ବିରଳ ବୁଦ୍ଧ ମୂର୍ତ୍ତି ଥିଲା। ଉକ୍ତ ପଥରରେ ଚାରୋଟି ବିରଳ ବୁଦ୍ଧ ମୂର୍ତ୍ତି ଖୋଦିତ ଥିବାର ଦେଖି ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇଥିଲେ, ଯାହାକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳ ଲୋକଙ୍କ ନାହିଁ ନଥିବା ଭିଡ଼ ଜମିଥିଲା। ତେବେ ଏମିତି ଏକ ଅଦ୍ଭୁତ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅଧୀନ ଷୋଳମପୁର ଗ୍ରାମରେ। ରଘୁନାଥ ମନ୍ଦିରର ଟ୍ରଷ୍ଟି କମଳାକାନ୍ତ ନାୟକଙ୍କ ଘର କାମ ଚାଲିଥିବା ବେଳେ ହଠାତ୍ 6 ଫୁଟ ତଳୁ ଏଭଳି ଏକ ବିରଳ ବୌଦ୍ଧ ଦେବାଦେବୀଙ୍କ ମୂର୍ତ୍ତି ଖୋଦିତ ପ୍ରତିମା ଉଦ୍ଧାର ହୋଇଛି। ମୂର୍ତ୍ତି ଉଦ୍ଧାର ସମ୍ପର୍କରେ ଖବର ପାଇବା ପରେ ସ୍ଥାନୀୟ ଗବେଷକ ତଥା ଇଣ୍ଟାଇକି ସଦସ୍ୟ ବିଶ୍ୱମ୍ବର ରାଉତ ଉକ୍ତ ମୂର୍ତ୍ତିକୁ ଅନୁଧ୍ୟାନ କରିବା ସହିତ ଓଡ଼ିଶାର ବିଶିଷ୍ଟ ରତ୍ନତତ୍ତ୍ୱବିତ୍ ଡକ୍ଟର ସୁନୀଲ ପଟ୍ଟନାୟକ, ଗବେଷକ ଡକ୍ଟର ଏକାଦଶୀ ପାଢ଼ୀ, ଭାରତୀୟ ସର୍ବେକ୍ଷଣ ସଂସ୍ଥାର ପ୍ରାକ୍ତନ ନିର୍ଦ୍ଦେଶକ ଅଶୋକ ପଟ୍ଟନାୟକଙ୍କ ସହିତ ଯୋଗାଯୋଗ କରି ଗବେଷଣାତ୍ମକ ଏକ ରିପୋର୍ଟ ପ୍ରସ୍ତୁତ କରିଥିଲେ। ପ୍ରତ୍ନତାତ୍ତ୍ୱିକ ଦୃଷ୍ଟିକୋଣରୁ ଏହା ଏକ ଖଣ୍ଡୋଲାଇଟ୍ ପ୍ରସ୍ତରରେ ନିର୍ମିତ ଅଷ୍ଟମ ଓ ନବମ ଶତାବ୍ଦୀର ଏକ ବିରଳ ଭଗବାନ ବୁଦ୍ଧଙ୍କ ଜୀବନ କାହାଣୀ ସମ୍ବଳିତ ମୂର୍ତ୍ତି ଅଟେ। ଏଥିରେ ଖୋଦିତ ହୋଇଥିବା ଚାରୋଟି ମୂର୍ତ୍ତି ମଧ୍ୟରୁ ଡାହାଣରୁ ବାମକୁ ଦେଖିଲେ ପ୍ରଥମ ମୂର୍ତ୍ତିଟି ବୁଦ୍ଧଙ୍କ ଅଙ୍ଗରକ୍ଷୀ ଘୋଡ଼ା ସବାର ଚଣ୍ଡକ, ଦ୍ୱିତୀୟ ମୂର୍ତ୍ତିଟି ବରଦା ମୁଦ୍ରାରେ ସ୍ୱୟଂ ବୁଦ୍ଧ, ତୃତୀୟ ମୂର୍ତ୍ତିଟି ଭିକ୍ଷା ପାତ୍ର ଧରି ବୁଦ୍ଧଙ୍କ ଅନୁଗାମୀ ଆନନ୍ଦ ଓ ଶେଷ ମୂର୍ତ୍ତିଟି ବାମ ହାତରେ ପଦ୍ମଫୁଲ ଓ ଡାହାଣ ହାତରେ ଦଣ୍ଡ ଧରିଥିବା ଅବଲୋକିତେଶ୍ୱରଙ୍କ ବିରଳ ମୂର୍ତ୍ତି ଅଟେ, ଯାହା ଓଡ଼ିଶାର ସହରଦର ପ୍ରଥମ ମିଳିଥିଲା ବେଳେ ନିକଟସ୍ଥ ବୌଦ୍ଧ ବିହାର ଷୋଳମପୁର ସ୍ଥାନରେ ଏହା ଶୋଭାବର୍ଦ୍ଧନ କରିଥାଇପାରେ ବୋଲି ଗବେଷକମାନେ ଦାବି କରିଛନ୍ତି। ତେବେ ଏଭଳି ବିରଳ ମୂର୍ତ୍ତିକୁ ସ୍ଥାନୀୟ ଷୋଳମପୁର ବୌଦ୍ଧ ବିହାର ସଂଗ୍ରହାଳୟକୁ ପ୍ରଦାନ କରାଯିବାକୁ ନିଷ୍ପତ୍ତି ନିଆଯାଇଥିବା ବେଳେ ଏହି ମୂର୍ତ୍ତିକୁ ଦେଖିବା ପାଇଁ ନାହିଁ ନଥିବା ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। ତେବେ ନିକଟସ୍ଥ ବୌଦ୍ଧ ବିହାର ନିକଟ ଅଞ୍ଚଳରୁ ଏଭଳି ବାରମ୍ବାର ମୂର୍ତ୍ତି ଉଦ୍ଧାର ନେଇ ଲୋକମାନଙ୍କ ଭିତରେ ଅନେକ କଥା ଗୁଞ୍ଜରଣ ହୋଇଥିବା ଶୁଣିବାକୁ ମିଳୁଛି। ଭଣ୍ଡାରପୋଖରୀରୁ ଆକାଶ ଆଦିତ୍ୟ ବେହେରାଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।